ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ଆପଣମାନେ ତ କେତେ ଭଲ ଭଲ କଥା ଶୁଣୁଛନ୍ତି, ଭଲ ଭଲ କଥା ଦେଖୁଛନ୍ତି। ଆଉ ମୋର ଏ ଛୋଟିଆ ପ୍ରୟାସ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବାଟକୁ ଆଣିବା ପାଇଁ ଭଲ କଥା କହୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଦରକାର ପଡ଼େ, ଭଲ ଲାଗେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଟିକେ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ଦର୍ଶକ ବନ୍ଧୁ, ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, କାହା ଆଗରେ ପ୍ରକାଶ କରିଦେଲେ ମନଟା ହାଲକା ହେଇଯାଏ ନା। ଦୁଃଖ ତ ଗୁମୁରି ଗୁମୁରି କାନ୍ଦୁଥାଏ ସବୁବେଳେ ମନ ଭିତରେ। ତେଣୁ ଘର କୋଣରେ ବସି ନିଜକୁ କଷ୍ଟ ଦେବା ଅପେକ୍ଷା ବାହାରେ ବୁଲି ଅନ୍ୟମାନଙ୍କ ସାଙ୍ଗରେ ହସି ଖେଳି ଦିପଦ କଥା ହେଇଗଲେ ମନ ନିଶ୍ଚିତ ଭାବରେ ହାଲକା ହେଇଯିବ। କାରଣ ଭାଗ୍ୟ ତ ଦୁଃଖ ଦେଉଛି, ଆଉ ସେଥିପାଇଁ ଯିଏ କଷ୍ଟ ସହୁଛି ସେ ଜାଣିଥିବ ତାକୁ କଷ୍ଟ କେତେ କଷ୍ଟ ଲାଗେ। ମନ ଯେତକ ଭାବନା ଆପଣ ବିଚାର କରୁଛନ୍ତି ଯେ ମୁଁ ଏ କାମଟା କଲେ ନିଶ୍ଚିତ ମୋ ପାଇଁ ଭଲ ହେବ, କାରଣ କାମ ଭିତରେ ବୁଡ଼ି ରହି ସବୁବେଳେ ଦୁଃଖକୁ ପାଶୋରି ଦେବା ହେଲା ବୁଦ୍ଧିମାନର କାମ। ଆପଣ ଯେକୌଣସି କାମ କରନ୍ତୁ ଆଉ ତା ଭିତରେ ନିଜକୁ ହଜେଇ ଦିଅନ୍ତୁ, ଦେଖିବେ ଦୁଃଖ ଆପଣଙ୍କର ଲିଭି ଲିଭି ଆସିବ ନିଶ୍ଚିତ ଭାବରେ। କଷ୍ଟ ବେଶୀ କଷ୍ଟ ଲାଗିବନି। କାରଣ ମନ ଯଦି ଗୋଟେ ଗୋଟେ ଜାଗାରେ ଅଟକି ରହିଯାଏ ନା, ସିଏ ଦରକାର ପଡ଼ିଲେ ବହୁତ କଷ୍ଟ ଦିଏ। ତେଣୁ କାମ କଲାବେଳେ ଯଦି ମନଟା କାମ ଭିତରେ ରହିଯାଏ, ଯେକୌଣସି କାମ ହେଉ, ତାହେଲେ ଆପଣ ଦେଖିବେ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ହାଲକା ଲାଗିବ, କଷ୍ଟ ବେଶୀ କଷ୍ଟ ଲାଗିବନି। ଯେଉଁ କଷ୍ଟଟା ଆପଣ ପାଉଥିଲେ ଆଉ ସେ ବେଶୀ କଷ୍ଟ ଲାଗିବନି। ନିଶ୍ଚିତ ଭାବରେ ମନ ହାଲକା ହେଇଯିବ। ଯାହା କିଛି ଆପଣଙ୍କୁ ଆସେ ଆପଣ ସେଇ କାମ କରନ୍ତୁ, ଆପଣ ସେ କଷ୍ଟଠୁ ଦୂରେଇ ରୁହନ୍ତୁ, ମନ ହାଲକା କରନ୍ତୁ, ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ। ଏ ଦୁନିଆରେ ସବୁ ପ୍ରକାର କାମ ଅଛି, ସବୁ ପ୍ରକାର ମଣିଷ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ଆମେ ଚଳିବାକୁ ହେଲେ ନିଶ୍ଚିତ ଭାବେ ଆମେ ବାଟରେ ଯିବା, ଭଲ କାମ କରିବା, ଆଉ କଷ୍ଟ ତ ନିଶ୍ଚୟ ଆସିବ, ତ କଷ୍ଟକୁ ସାମ୍ନା ବି କରିବା। ସବୁବେଳେ ମନ ଭିତରେ ଗୋଟେ କଥା ଚିନ୍ତା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, କଷ୍ଟରେ ରୁହନ୍ତୁ, କାରଣ ଭଗବାନ ଉଦ୍ଧାରିବେ କି ନ ଉଦ୍ଧାରିବେ ସେଇଟା ତାଙ୍କ କାମ, କିନ୍ତୁ ଭରସା ତ ଆମର ଦରକାର ନା। ମନ ଭିତରେ ଗୋଟେ ଭରସା ଦରକାର ଯେ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ନିଶ୍ଚୟ ରକ୍ଷା କରିବେ। ତେଣୁ ଉପରବାଲାର ଯଦି ହାତ ଥାଏ ରକ୍ଷା କରିବା ପାଇଁ, ନିଶ୍ଚିତ ରକ୍ଷା କରିବ। ଆଉ ଆଶ୍ରା ବିନା ଆମର ଆଉ କିଛି ମାନେ ଆଖି ଆଗରେ ଆଉ କିଛି ନାହିଁ, କେବଳ ଆଶ୍ରା। ଆଶ୍ରା ହେଉଛନ୍ତି ଏକମାତ୍ର ଭଗବାନ। ତେଣୁ ଭଗବାନଙ୍କୁ ଡାକିକି ନିଜ କାମରେ ଆଗାନ୍ତୁ। କଷ୍ଟ ନିଶ୍ଚିତ ଭାବରେ ଟିକେ ଲାଘବ ହେବ। ଯେତେ ଦିନ ଯାକେ ଭୋଗିବାର ଥିବ ଆମେ ଭୋଗିବା, କେହି ଆମ କଷ୍ଟକୁ ନେଇପାରିବେନି। ଭରସା ରଖି ଉପରବାଲା ପାଖରେ କାମରେ ଆଗାନ୍ତୁ, ମନ ନିଶ୍ଚିତ ହାଲକା ହେବ। ଟିକେ ବୁଲାବୁଲି କରି ମନକୁ ହାଲକା କରନ୍ତୁ, ନିଜକୁ କଷ୍ଟ ଦିଅନ୍ତୁନି। ଏତିକିରୁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲି ଆଉ ଗୋଟେ ଭିଡ଼ିଓ ନେଇ ଆସିବି।